ସ୍କୁଲ ମରାମତି ନାଁରେ ଟଙ୍କା ଚଳୁ, କେବଳ କାଗଜ କଲମରେ ଚାଲିଛି ବିଦ୍ୟାଳୟ ମରାମତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଳଦା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ସହକାରୀ ଶିକ୍ଷକମାନେ ମିଳିମିଶି ଗ୍ରାମବାସୀ ଓ ପ୍ରଶାସନ ଆଖିରେ ଧୂଳି ଦେଇ ହରିଲୁଟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନକଲି ରସିଦ ଓ ବିଲ୍ ଦେଇ ମାଲାମାଲ ହେଉଛନ୍ତି ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକ। ସ୍କୁଲ ମରାମତି କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ତାଙ୍କ ଗାଁ ଲୋକ ନୁହନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଭଲ ଭାବରେ ନଜର ପକାନ୍ତୁ ଏ ନକଲି ରସିଦରେ ଥିବା ବ୍ୟକ୍ତିଙ୍କ ନାଁ ଉପରେ, କିନ୍ତୁ ଏହି ନାମଧାରୀ କୌଣସି ବ୍ୟକ୍ତି ଗାଁରେ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କିଛି ଦିନ ତଳେ ମାଳଦା ପ୍ରାଥମିକ ବିଦ୍ୟାଳୟକୁ କିଛି ରିପେୟାରିଂ ନିମନ୍ତେ ସର୍ବଶିକ୍ଷା ଅଭିଯାନରୁ କିଛି ଟଙ୍କା ଆସିଥିଲା। ସେମାନେ କାମ କିଛି ନ କରି, ସ୍ୱଳ୍ପ କାମ କରି ସେମାନେ ଫଲ୍ସ ବିଲ୍ ଲୋକଙ୍କ ନାଁରେ କରିଛନ୍ତି। ଯେଉଁ ଲୋକଙ୍କ ନାଁରେ ଫଲ୍ସ ବିଲ୍ କରି, ସେ ଲୋକ ଆମ ଗାଁର ବାସିନ୍ଦା ନୁହନ୍ତି। ସେମାନଙ୍କର ମିଥ୍ୟା ରସିଦ କରିଛନ୍ତି। ଆଉ ଯେଉଁ ଦୋକାନରୁ ସବୁ ସାମଗ୍ରୀ କିଣନ୍ତି, ସେ ଦୋକାନର ବି ଫଲ୍ସ। ସେମାନେ ଦୋକାନରୁ ଜିନିଷ ବି ଆଣିନାହାନ୍ତି, ସେମାନେ ଫଲ୍ସ ବିଲ୍ କରିଛନ୍ତି। ୟା ପାଇଁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ, ଡିଓଙ୍କୁ, ବିଓଙ୍କୁ, ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ସ୍ପିଡି ପୋଷ୍ଟରେ ଲେଟର ଦେଇଛୁ। ଯଦି ଏହାର କୌଣସି ଦଣ୍ଡ ବିହିତ କରାନଯିବ, ତାହେଲେ ଆମେ ବାଧ୍ୟ ହେଇକି ଶିକ୍ଷା ଅଧିକାରୀ ଅଫିସରେ ଯାଇ ଧାରଣା ଦେବୁ।
ଆମ ମାଳଦା ପ୍ରାଥମିକ ବିଦ୍ୟାଳୟ ପାଇଁ ସର୍ବଶିକ୍ଷା ଅଭିଯାନରୁ ଲକ୍ଷାଧିକ ଟଙ୍କା ଆସୁଛି ଘରର ମରାମତି ପାଇଁ। ସେ ମରାମତି ନାଁରେ ଏମାନେ କାମ ନ କରି କିମ୍ବା ସ୍ୱଳ୍ପ କାମ କରି ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରି ସେ ପଇସାକୁ ହଡ଼ପ କରୁଛନ୍ତି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, ଡିଓଙ୍କୁ ଜଣାଇଛୁ, ବିଡ଼ିଓଙ୍କୁ ଜଣାଇଛୁ, ବିଓଙ୍କୁ ବି ଜଣାଇଛୁ। ଆଚ୍ଛା, ଯଦି ଏହାର ତଦନ୍ତ କରା ନଗଲା, ଆମେ ବାଧ୍ୟ ହୋଇ ଆମେ ଯାଇ ବ୍ଲକରେ ଧାରଣା ଦେବୁ।
ସେପଟେ ବିଦ୍ୟାଳୟ ମରାମତି ପାଇଁ ଦୋକାନରୁ ଆସିଥିବା ସାମଗ୍ରୀ ବିଲ୍ ବି ମିଛ ବୋଲି ଅଭିଯୋଗ ହୋଇଛି। ତେବେ ସହକାରୀ ଶିକ୍ଷକ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଦୋକାନ ମାଲିକ ଏ ବାବଦରେ କଣ କହୁଛନ୍ତି ଶୁଣନ୍ତୁ।
ସ୍କୁଲର ଯେଉଁ କାମ ହେଇଛି, ଆମ ପ୍ରଧାନ ଶିକ୍ଷକ ଯେଉଁ ଜିନିଷଟା କହିଲେ, ଆମ ଶିକ୍ଷା କମିଟି ହିଁ ସେ କାମ କରିଛି ଏବଂ ଯେଉଁ କାମ ହେଇଛି ସେଥିରେ ଆମର କୌଣସି ସମ୍ପୃକ୍ତି ନାହିଁ। ଇଏ ଯେଉଁ କାମଟା ସ୍କୁଲର କାମ ହେଇଛି, ସ୍କୁଲର ଶିକ୍ଷା କମିଟି ହିଁ କରିଛି।
ତାଙ୍କ ପାଇଁ ଆମେ କୌଣସି ଜିନିଷ ଦେଇନୁ କି ତାଙ୍କୁ କୌଣସି ମେମୋ ଆମେ ଦେଇନୁ, କିଛି କରିନୁ। ଆମେ ସେ ବାବଦରେ କିଛି ଜାଣିନୁ ମଧ୍ୟ। ଆଉ ସେମାନେ ଆମର ଯେଉଁ ଡୁପ୍ଲିକେଟ୍ ଫର୍ଜରୀ ଇଏରେ ସେମାନେ କରିକିରି ଆମର ଓରିଜିନାଲ ବିଲ୍କି ନେଇ ଛାପି ସେମାନେ ଏସବୁ କାମ କରିଥାଇ ପାରନ୍ତି ବୋଲି ଆଶା ଆମର। ଆମେ ସେ କିଛି ଜାଣିନୁ।
ଗାଁର ନାୟବ ସରପଞ୍ଚ ମଧ୍ୟ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଶିକ୍ଷାଧିକାରୀ।
କାମ ସବୁ ଠିକ ରୂପେ ହେଇଛି, କାହିଁକିନା ଆମର କମିଟି ମାଧ୍ୟମରେ, ଆମର ଯୋଉ ଅଛି ଶିକ୍ଷା କମିଟି, ଆମର ସ୍କୁଲର କମିଟି ମାଧ୍ୟମରେ ସବୁ କାମ ସେମାନେ ସବୁ ପରିଚାଳନା କରନ୍ତି। ସୁଚାରୁ ରୂପେ ହେଇଛି, ଆମେ ଜାଣି, ସେଥିପାଇଁ ଆମେ ସବୁ ଅଛୁ। କାମ ସବୁ ହିଁ ଆମ କମିଟି ମାଧ୍ୟମରେ ହେଇଛି। ତେଣୁକରି କମିଟି ଯୋଉ ଯେକୌଣସି ଭାଉଚର ଦେଇଛି, ସେଟାକୁ ଆମେ ଦେଇଛୁ। ଆଉ
କିଛି ଦୁର୍ନୀତି ହେଇନି, ଏଇଟା ମିଥ୍ୟା ଖବର। ସ୍କୁଲର ଯେଉଁ ଅର୍ଥରାଶି ଆସିଛି, ସେଇଟା ସ୍କୁଲ କମିଟି ଦ୍ୱାରା ପରିଚାଳିତ ହୋଇ ଠିକ ସଠିକ ଭାବେ ବିନିଯୋଗ ହୋଇଛି। ଗ୍ରାମବାସୀ କିଏ କଣ କହିଲା, ସେଥିପାଇଁ ଆମେ କହିପାରିବୁନି, କିନ୍ତୁ ଯାହା ଅର୍ଥରାଶି ଆସିଛି ସେ ଠିକ ସୁଚାରୁ ରୂପେ ଏଠି ଖର୍ଚ୍ଚ ହେଇଛି।
ଆମର ସ୍କୁଲ ଉପରେ ଅଭିଯୋଗ ପତ୍ର ମୁଁ ପାଇଛି, ଇନକ୍ୱାରି କରାଯିବ। ଇନକ୍ୱାରି କରାଗଲା ପରେ ତାର ଯାହା ସତ୍ୟାସତ୍ୟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାରେ ନିରପେକ୍ଷ ତଦନ୍ତ କରାଗଲେ ଦୁର୍ନୀତିଖୋର ଶିକ୍ଷକ ଏବଂ ତାଙ୍କୁ ସୁରକ୍ଷା ଯୋଗାଉଥିବା ଲୋକ ପ୍ରତିନିଧିମାନଙ୍କ ମୁଖା ଖୋଲିବା ସହ ସରକାରୀ ଟଙ୍କା ଚଳୁ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନ ଟିଭି।